ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଶୁପାଳନ ତରଫରୁ ନିଯୁକ୍ତି ଆସିଛି। ତ ଏହି ଚାକିରି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ଦରମା କେତେ ମିଳିବ, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ରହିଛି, ସେଥିପାଇଁ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, BPNL recruitment 2025। ତ ଫାଇନାଲି 2025ରେ BPNL ତରଫରୁ ନିଯୁକ୍ତି ଆସିଛି। ତ BPNLର ଫୁଲ୍ ଫର୍ମ ହେଉଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼୍। ତ ଦେଖନ୍ତୁ, ଏହି ନିଯୁକ୍ତିଟି କେବେ ଆସିଛି ନା 25/4/2025 ତାରିଖରେ। ଓକେ, ତ ଟୋଟାଲ୍ ଭ୍ୟାକେନ୍ସି ରହିଛି 12,981ଟି। ତ ବହୁତ ବଡ଼ ଭ୍ୟାକେନ୍ସି ରହିଛି, ସେଥିପାଇଁ ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ଆପ୍ଲିକେସନ୍ ଫି କେତେ ରହିଛି ନା ଦେଖନ୍ତୁ, ଏଥିରେ ଡିଫରେଣ୍ଟ ପୋଷ୍ଟ ରହିଛି। ତ ପ୍ରଥମେ ରହିଛି ଚିଫ୍ ପ୍ରୋଜେକ୍ଟ ଅଫିସର, ତ ତା ପାଇଁ ଆପ୍ଲିକେସନ୍ ଫି ରହିଛି 1534 ଟଙ୍କା। ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ ଆପ୍ଲିକେସନ୍ ଫି ରହିଛି 1180 ଟଙ୍କା। ତାପରେ ତେହସିଲ ଡେଭଲପମେଣ୍ଟ ଅଫିସର ପାଇଁ ରହିଛି 944 ଟଙ୍କା। ତାପରେ ପଞ୍ଚାୟତ ପଶୁ ସେବକ ପାଇଁ ରହିଛି 708 ଟଙ୍କା। ଠିକ୍ ଅଛି। ତାପରେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ରହିଛି ନା 11/5/2025 ଏଟ୍ 12 ମିଡ଼ନାଇଟ୍ ପର୍ଯ୍ୟନ୍ତ। ଠିକ୍ ଅଛି। ତ 11/5/2025 ତାରିଖ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଟା ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହିଛି। ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ ବୟସ ରହିଛି 40ରୁ 65 ବର୍ଷ। ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ ବୟସ ରହିଛି 25ରୁ 40 ବର୍ଷ। ତାପରେ ତେହସିଲ ଡେଭଲପମେଣ୍ଟ ଅଫିସର ପାଇଁ ବୟସ ରହିଛି 21ରୁ 40 ବର୍ଷ। 21ରୁ 40 ମାନେ ମିନିମମ୍ ହେଉଛି 21, ମ୍ୟାକ୍ସିମମ୍ 40। ମାନେ ଯେଉଁମାନେ 21ରୁ 40 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ତାପରେ ଅଛି ପଞ୍ଚାୟତ ପଶୁ ସେବକ, ତ ଏହା ପାଇଁ ବୟସ ରହିଛି 18ରୁ 40 ବର୍ଷ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା ନା ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ +2 କରିଥିବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଦଶମ ପାସ୍ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ CA, CS, MSc, ME, MTech, MBA, PGDM, MVSc, ତ ଏସବୁ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ସାଲେରୀ, ଆପଣମାନଙ୍କୁ କେତେ ଦରମା ମିଳିବ। ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ ଦରମା ରହିଛି 75,000 ଟଙ୍କା ମାସକୁ ମିଳିବ। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ ଦରମା କେତେ ରହିଛି ନା 50,000 ଟଙ୍କା। ତେହସିଲ ଡେଭଲପମେଣ୍ଟ ଅଫିସର ପାଇଁ ଦରମା କେତେ ରହିଛି ନା 40,000 ଟଙ୍କା। ତାପରେ ପଞ୍ଚାୟତ ପଶୁ ସେବକ ପାଇଁ ଦରମା କେତେ ରହିଛି ନା 28,500 ଟଙ୍କା। ତାପରେ ଦେଖନ୍ତୁ, ପୋଷ୍ଟ ନେମ୍, କେଉଁ କେଉଁ ପୋଷ୍ଟ ରହିଛି ଆଉ କେତେ ଭ୍ୟାକେନ୍ସି ରହିଛି। ଚିଫ୍ ପ୍ରୋଜେକ୍ଟ ଅଫିସର, ତ ଏଥିରେ 44ଟି ଭ୍ୟାକେନ୍ସି ରହିଛି। ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ ଭ୍ୟାକେନ୍ସି ରହିଛି 440ଟି। ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ ରହିଛି 2121ଟି। ପଞ୍ଚାୟତ ପଶୁ ସେବକ ପାଇଁ ରହିଛି 10,376ଟି। ତ ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ତ ପଶୁପାଳନରେ ଆପଣମାନେ ଚାକିରି କରିପାରିବେ। ତ ଆପଣମାନଙ୍କୁ ଏଥିରେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଯେଉଁ ରହିଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼୍, ତ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ, ଏହାର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ତାପରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।